ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଙ୍ଗା ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଯୋଜନା ପରେ ଯୋଜନା ରାଜ୍ୟ ସରକାର ବାହାର କରି ଆସିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଯେନ୍ ଯୋଜନା କି ଖାଲି ଲୋନ୍ ନେଇ କରି ଆପଣମାନେ ବୁଡ଼ିଯିବେ, ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ କରି କରି ଆପଣମାନଙ୍କର ଦିନ ପଲେଇ ଯିବା। ଏତ୍କି ସୁବିଧା ଯୋଜନା ମାନେ ଆନୁଛନ୍, ଯେନ୍ଟାକି ସ୍ଥାୟୀ ଭାବରେ ନେଇସେ। ଯେତ୍କି ବି ଯୋଜନା ଓଡ଼ିଶାରେ ବାହାରୁଛେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା କି ବେଶୀ ଦିନ ପତେ ରଖି ନାଇଁ ପାରନ୍, ଆରୁ ଆଗ୍କେ ଇଲେକ୍ସନ୍ ଆସିଲେ ଇ ଭଳିଆ ସ୍କିମ୍ ମାନେ ଦେଖ୍ବାକେ ମିଲ୍ସି। ତ ଆସନ୍, ଭିଡ଼ିଓ ଦେଖ୍ବା ପରେ ସବୁକିଛି ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, 1 ଲକ୍ଷ ଋଣରେ ମିଳିବ, ଯେନ୍ଟାକି 40,000 ଟଙ୍କା ସବସିଡ଼ି ଅଛି ଆଜ୍ଞା। ରାଜ୍ୟ ସହରାଞ୍ଚଳ ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ। ମନେ ରଖନ୍, ଆପଣମାନେ ଆଗଲି ଜାଣିଥିଲେ କାଳିଆ ଯୋଜନା, ତାପରେ ଥିବ ବଳରାମ ଯୋଜନା, ମୋ ଘର ଯୋଜନା, ତାପରେ ଅଛି ବିଜୁ ପକ୍କା ଘର ଯୋଜନା, ଏନ୍ତା କେତେ ନି କେତେ ଯୋଜନା ଆଜ୍ଞା। ଏବେ ଯେନ୍ଟା ଆସିଲା ମୋ ଘର ଅର୍ବାନ, ନାଁଟା ଟିକେ ଜଷ୍ଟ ଚେଞ୍ଜ ହେଇଛେ ଅର୍ବାନ ବୋଲିକରି। ଆପଣମାନେ ଦେଖିନିଅନ୍। ଇନେ ଏଇ ଯୋଜନା ମାଧ୍ୟମରେ ଆପଣକେ 3 ଲକ୍ଷ ଟଙ୍କା ପତେ ଲୋନ୍ ମିଳିପାରବା। ଇନେ ଲେଖା ହେଇଛେ ପେପରରେ, ରାଜ୍ୟର ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହାରି ମଧ୍ୟରେ ସହରାଞ୍ଚଳ ବାସହୀନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ମୋ ଘର ଅର୍ବାନ ଯୋଜନା। ଏହି ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ଘର ତିଆରି ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏ ନେଇ ଚିଠା ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। ତେବେ ଓଡ଼ିଶା ଅର୍ବାନ ହାଉସିଂ ମିଶନ ଯୋଜନା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, ଆପଣମାନେ ଦେଖିନିଅନ୍। ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ଠାରୁ ମତାମତ ଲୋଡ଼ାଯାଇଛି। ମତାମତ ଆସିବା ପରେ ସପ୍ତାହ ମଧ୍ୟରେ ନଗର ଉନ୍ନୟନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ପ୍ରସ୍ତାବିତ ଯୋଜନା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଋଣ ବ୍ୟବସ୍ଥା, ଯେନ୍ଟାକି ଟାଉନ୍ ମନକେ, ଉର୍ବନ ମନକେ ଯେନ୍ଟାକି ଆମର ରହୁଛନ୍, ସେମାନଙ୍କ ଲାଗି ଗୋଟେ ଏଇଟା ଲୋନ୍ଟା ନେଇ କରି କରି ଘରଟା ପାଇପାରେ। ଯେନ୍ଟା ଆମେ ଆମର ଗାଁ ଗହଳି ଲାଗି ମୋ ଘର ଯୋଜନା, ଏଇଟା ବି ଥିଲା ମୋ ଘର ଉର୍ବନ ଯୋଜନା, ଯେନ୍ଟାକି ଆପଣମାନକେ ଦେବେ କି କିଛି ଇ ହପ୍ତା ଭିତରେ ମତାମତ ନେଇକରି ତାପରେ ଆପଣମାନକେ ଦେବା ଲାଗି ବ୍ୟବସ୍ଥା କରିଛନ୍। 3 ଲକ୍ଷ ଋଣ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ହିତାଧିକାରୀମାନେ ଯେକୌଣସି ଗୋଟିଏ ଋଣ ବାଛି ପାରିବେ। ପରିବାରର ମାସିକ ଆୟ 50,000ରୁ କମ୍ ଥିଲେ ସେମାନେ ଏହି ଯୋଜନା ସାମିଲ ହୋଇପାରିବେ। ମାନେ ଆପଣ 50,000 ଟଙ୍କାରୁ ଯଦି କମ୍ ଯଦି ଇନକମ୍ କରୁଛନ୍ ମାସକେ ବୋଇଲେ ଇଟା ପାଇପାରିବେ। ଆର୍ ସତ୍ କଥା ବି, 50,000 ଟଙ୍କା ଯେନ୍ ପାଉଥିବା, କାଁ ଯେ ସେ ଇନ୍ଦିରା ଆବାସ, ମୋ ଘର ଯୋଜନା ଆପ୍ଲାଏ କରବା? ଆରାମସେ ସେ ଆରାମସେ ଦୁଇ ତିନି ମହଲା ବଙ୍ଗଲା ବନେଇଦେବା ଆଜ୍ଞା। ହିତାଧିକାରୀଙ୍କ ବ୍ୟାଙ୍କ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ, ସହିତ 10 ବର୍ଷ ମଧ୍ୟରେ ତାହା ଫେରସ୍ତ ନିଆଯିବ। 10 ବର୍ଷ ଭିତରେ ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ବା। ବାସଗୃହ ନିର୍ମାଣ ସରିବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ୟାପିଟାଲ ସବସିଡି ଜମା କରିବେ। 1 ଲକ୍ଷ ଋଣ ନେଇଥିବା ହେଲେ 40,000 ଟଙ୍କା ସବସିଡି ମିଳିବ। ତ ଆପଣମାନେ ଦେଖିନିଅନ୍, ଯଦି ଆପଣମାନେ ଘର କଲାବେଳେ 1 ଲକ୍ଷ ଟଙ୍କା ଯଦି ନେଇଛନ୍ ବୋଲେ ଆପଣଙ୍କୁ 40,000 ଟଙ୍କା ସବସିଡି ମିଳିବା। ସେହିପରି 2 ଲକ୍ଷ କିମ୍ବା 3 ଲକ୍ଷ ଋଣ ନେଇଥିଲେ ସର୍ବାଧିକ 60,000 ଟଙ୍କା ସ୍ୱତନ୍ତ୍ର ବର୍ଗ ଲୋକ ଲାଗି ଯେନ୍ଟାକି ରହିଯାଉଛି ସ୍ୱତନ୍ତ୍ର ବର୍ଗ ଲାଗି। ଆର୍ ଅଛି 70,000 ଟଙ୍କା ସବସିଡି ମିଳିବ। 10 ବର୍ଷ ପାଇଁ ବ୍ୟାଙ୍କ ଗୁଡ଼ିକ 9% ହାରରେ ସୁଧ ଆଦାୟ କରିବେ। ବୋଲେ ଆପଣ ଧରି ଚିନ୍ତା କରନ୍ତୁ, 9% ଆଜ୍ଞା ମାମୁଲି କଥା ନାହିଁ। ସେ ଦୁଇଟି କୋଠରୀ ବିଶିଷ୍ଟ ଘର ବା ତାଠାରୁ ଅଧିକ ଥିଲେ, ପୂର୍ବରୁ କୌଣସି ସରକାରୀ ଯୋଜନା ଘର ପାଇଁ ଲକ୍ଷେ ଟଙ୍କା ପାଇଥିଲେ, ପରିବାର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ, ପେନ୍ସନ୍ ପାଉଥିଲେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଆପଣ ଯଦି ସରକାର ଆଗରୁ ଯଦି ଘରଟା ପାଇଛନ୍ ବୋଲେ ବି ନେଇ ପାରନ୍। ଦୁଇଟା କୋଠରୀ ବିଶିଷ୍ଟ ବା ତାଠାରୁ ଅଧିକା ଘର ଅଛି ବୋଲେ ଆପଣମାନେ ବି ଘରଟା ପାଇ ନେଇପାରନ୍। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।